ସବୁଠାରୁ ବଡ଼ ଖବର, ନାଲକୋରୁ ହରିଣ ସ୍ଥାନାନ୍ତରଣ ବେଳେ ହରିଣର ମୃତ୍ୟୁ। ତେବେ ନାଲକୋ ଉଦ୍ୟାନ ବିଭାଗରୁ ହରିଣ ଗୁଡ଼ିକ ଢେଙ୍କାନାଳ ହିନ୍ଦୋଳ ରେଞ୍ଜ ଅନ୍ତର୍ଗତ କାନ୍ଦରା ସଂରକ୍ଷିତ ଜଙ୍ଗଲକୁ ସ୍ଥାନାନ୍ତର କରାଯାଉଥିଲା। ତେବେ କିଛି ହରିଣକୁ ସ୍ଥାନାନ୍ତରିତ ହେଉଥିବା ବେଳେ ଆଉ କିଛି ହରିଣକୁ ନେବାକୁ ବାକି ରହିଥିଲା ବେଳେ ଏଭଳି ଅଘଟଣ ଘଟିଛି ଯେ ପର୍ଯ୍ୟାୟକ୍ରମେ ହରିଣ ଗୁଡ଼ିକର ସ୍ଥାନାନ୍ତରିତ ହେଉଥିବା ବେଳେ ଏଭଳି ଅଘଟଣ ଘଟିଛି। ଗାଡ଼ି ସାହାଯ୍ୟରେ ନେବା ସମୟରେ ଏହି ହରିଣଟିର ମୃତ୍ୟୁ ହୋଇଥିବା ବିଶେଷ ସୂତ୍ରରୁ ଖବର ମିଳିଛି। ତେବେ ତମାମ ଚିତ୍ର ଦେଖୁଛନ୍ତି, ଇଏ ନାଲକୋ ଉଦ୍ୟାନ ବିଭାଗ ରହିଛି। ଇଏ ଅନୁଗୁଳ ଜିଲ୍ଲା ନାଲକୋରୁ ହରିଣ ସ୍ଥାନାନ୍ତରଣ ବେଳେ ହରିଣର ମୃତ୍ୟୁ ହୋଇଥିଲା। ତେବେ ଅନୁଗୁଳ ଜିଲ୍ଲା ନାଲକୋରୁ ହରିଣ ଗୁଡ଼ିକ ଢେଙ୍କାନାଳ ଡିଭିଜନ ହିନ୍ଦୋଳ ରେଞ୍ଜ ଅନ୍ତର୍ଗତ କାନ୍ଦରା ସଂରକ୍ଷିତ ଜଙ୍ଗଲକୁ ସ୍ଥାନାନ୍ତରଣ ହେବାକୁ ସମସ୍ତ ପ୍ରସ୍ତୁତି ଏବଂ ସରିଥିବା ବେଳେ ଇଏ ସ୍ଥାନାନ୍ତରିତ ହୋଇଥିବା ବେଳେ ଆଉ କିଛି ହରିଣକୁ ମଧ୍ୟ ନେବାକୁ ବାକି ରହିଥିଲା। ତେବେ ପର୍ଯ୍ୟାୟକ୍ରମେ ଏ ଯେଉଁ ହରିଣ ଗୁଡ଼ିକର ସ୍ଥାନାନ୍ତରିତ ହେଉଥିବା ବେଳେ ଗାଡ଼ି ସାହାଯ୍ୟରେ ଇଏ ହରିଣଟିର ମୃତ୍ୟୁ ହୋଇଥିବା ବିଶେଷ ସୂତ୍ରରୁ ଖବର ମିଳିଛି। ତେବେ ଇଏ ତମାମ ଇଏ ବଡ଼ ଖବର ରହିଛି। ତେବେ ଇଏ ଦେଖୁଛନ୍ତି ସିଧାସଳଖ ଚିତ୍ର, ନାଲକୋ ସ୍ଥିତ ଡିଅର ପାର୍କ ମଧ୍ୟ ଇଏ ଚିତ୍ର ଦେଖୁଛନ୍ତି। ତ ଏହାକୁ ଲୁଚାଇବାକୁ ସବୁ ପ୍ରକାର ଚେଷ୍ଟା ଚାଲିଥିଲା ନାଲକୋ ଉଦ୍ୟାନ ବିଭାଗର। ତେବେ ମୃତ୍ୟୁ ହରିଣଟିକୁ ଗୋଟିଏ ବସ୍ତା ସାହାଯ୍ୟରେ ଘୋଡ଼ାଇ ରଖିବା ସହ ଏକ କୋଣରେ ଫିଙ୍ଗି ଦେଇଥିବା ଇଏ ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି, ଯାହାକୁ ନେଇ ଏବେ ହରିଣମାନଙ୍କ ଭବିଷ୍ୟତ କ'ଣ ହେବ ଏବଂ ପ୍ରାଣୀମାନେ କିଭଳି ଭାବରେ ସୁରକ୍ଷା, ପ୍ରାଣୀମାନଙ୍କୁ ସୁରକ୍ଷା ମିଳିବ, ଇଏ ସମସ୍ତ ଘଟଣା ଏବେ ପଶୁପ୍ରେମୀମାନଙ୍କ ମଧ୍ୟରେ ବିଶେଷ ସୂତ୍ର ଯଦି ଦେଖିବା ଆଘାତ ଦେଇଛି। ତେବେ ସାଧାରଣତଃ ଯଦି ଆମେ ଦେଖୁଛେ, ତେବେ ଗୋଟେ ଘରେ ମଧ୍ୟ ଶୁଆଟେ ମଧ୍ୟ ପାଳିଲେ କି କୁକୁର ପ୍ରତି ମଧ୍ୟ ଅତ୍ୟାଚାର ହେଲେ ମଧ୍ୟ ପଶୁପ୍ରେମୀମାନେ କିଭଳି ଭାବରେ ପଦକ୍ଷେପ ନେଇଥାନ୍ତି। ଏବଂ ଇଏ ପଦକ୍ଷେପ ଯଦି ଦେଖିବା, ଇଏ ଘଟଣାକୁ ଯଦି ଦେଖିବା, ତମାମ ଦିଗକୁ ଯଦି ତର୍ଜମା କରିବା, ତେବେ ଇଏ ନିଶ୍ଚିତ ଭାବରେ ଇଏ ଲୋକ ଦେଖାଣିଆ ପଦକ୍ଷେପ ଗ୍ରହଣ କରୁଛନ୍ତି କି? ଏବଂ ଯଦି ଆମେ ଦେଖିବା, ଇଏ ଯେଉଁ କାହାଠାରୁ ଅନୁମତି ଆଣିକି ଏତେ ବର୍ଷ ପର୍ଯ୍ୟନ୍ତ ହରିଣ ଗୁଡ଼ିକୁ ରଖିଥିଲା ନାଲକୋ ଉଦ୍ୟାନ ବିଭାଗ, ଏଇଟା ଇଏ ମଧ୍ୟ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ଇଏ ଗୋଟେ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଛି ମଧ୍ୟ। ଏବଂ ଇଏ ଯେଉଁ ଘଟଣା ସାମ୍ନାକୁ ଆସୁଛି, ଏ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ରୋଚକ ତଥ୍ୟ ଯେ ବନ ବିଭାଗ ସହିତ ମିଶି ହରିଣକୁ ମାରିବାକୁ ସବୁ ପ୍ରକାର ଚେଷ୍ଟା କରୁନାହିଁ ତ ନାଲକୋ କର୍ତ୍ତୃପକ୍ଷ। ଏବଂ ଅନେକ ଅନ୍ୟ ଦିଗରୁ ଯଦି ଦେଖିବା, ନାଲକୋର ଯେଉଁ କର୍ତ୍ତୃପକ୍ଷ ଉଦ୍ୟାନ ବିଭାଗର ଅଛନ୍ତି, ସେମାନେ ମଧ୍ୟ ପ୍ରାଣୀଙ୍କୁ ଖାଇବାକୁ ନ ଦଉଥିବା ଏବଂ ଖାଇବା ପିଇବାକୁ କୌଣସି ପ୍ରକାର ଖାଦ୍ୟ ପାନୀୟ ବ୍ୟବସ୍ଥା ଠିକ ତରିକାରେ ନ କରୁଥିବା ବେଳେ ଏଭଳି ଘଟଣା ଘଟିଥିବା ମଧ୍ୟ ସାଧାରଣରେ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଛି। ତେବେ ଯଦି ଦେଖିବା, ଏ ସମସ୍ତ ଘଟଣାକୁ ନେଇକି ଯେତେବେଳେ ଆମ ପ୍ରତିନିଧି ନାଲକୋର ଉଦ୍ୟାନ ବିଭାଗଙ୍କ ଦାୟିତ୍ୱରେ ଥିବା ଅଧିକାରୀ ପ୍ରଦୀପ୍ତ କୁମାର ମଲ୍ଲିକଙ୍କୁ ପଚାରିଥିଲେ, ସେ ତ ସିଧାସଳଖ କୌଣସି ପ୍ରତିକ୍ରିୟା ଦେଇନଥିଲେ ଏବଂ ମୁହଁରେ ସିଧାସଳଖ କହିଥିଲେ କି ସେ କିଛି ଜାଣିନାହାନ୍ତି ଏବଂ ତାଙ୍କ ପାଖରେ ହରିଣ ମୃତ୍ୟୁର କୌଣସି ପ୍ରକାର ଖବର ନାହିଁ ଏବଂ ଏ ସବୁ ଦାୟିତ୍ୱ ଢେଙ୍କାନାଳ ବନ ବିଭାଗର ବୋଲି ସେ ସଫେଇ ଦେଇଛନ୍ତି। ଇଏ ଘଟଣା ବର୍ତ୍ତମାନ ଏକ ଚାଞ୍ଚଲ୍ୟ ସୃଷ୍ଟି କରିଛି ଏବଂ ଇଏ ମର୍ମାହତ କରିଛି ଯେ କିଭଳି ଭାବରେ ଗୋଟେ ପ୍ରାଣୀର ମୃତ୍ୟୁ ହେଉଛି ଏବଂ ୟାଙ୍କ ପାଖରେ ଖବର ନାହିଁ, ଯେତେବେଳେ ୟାଙ୍କ ଅଧୀନରେ ଥିଲେ ଏବଂ ଇଏ ପ୍ରାଣୀଟି ମଧ୍ୟ ତାଙ୍କ ସୁରକ୍ଷା ଦାୟିତ୍ୱରେ ଥିଲେ, ଏମାନେ ପ୍ରାଣୀଟିର ସୁରକ୍ଷା ଦାୟିତ୍ୱରେ ଥିଲେ ଏବଂ କିଭଳି ଭାବରେ ମୃତ୍ୟୁ ଘଟିଲା ଗାଡ଼ି ଭିତରେ ଏବଂ ତାଙ୍କ ଦାୟିତ୍ୱରେ ଥିବାବେଳେ ମୃତ୍ୟୁ ଘଟିଥିବା ବେଳେ ଇଏ ଯେଭଳି ଭାବରେ କାଉ ପଣସ ଖାଇଲା ଭଳି, ବଗ ମୁଣ୍ଡରେ ଅଠା ବୋଳିଲା ଭଳିଆ ଇଏ ସିଧାସଳଖ ଦୋଷ ଝାଡ଼ି ହୋଇ ସିଧାସଳଖ ଢେଙ୍କାନାଳ ବନ ବିଭାଗର ଦାୟିତ୍ୱ ବୋଲି ସଫେଇ ଦେଇ ଦେଇଥିଲେ, ୟାକୁ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତ ଯଦି ତମାମ ଘଟଣାକୁ ଆମେ ଦେଖିବା, ଏଭଳି ଅଧିକାରୀଙ୍କ ଉପରେ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଅଛି। ଇଏ କିଭଳି ଭାବରେ ପ୍ରାଣୀ ସୁରକ୍ଷା ଦାୟିତ୍ୱ ଯଦି ରହୁଛନ୍ତି, ପ୍ରାଣୀକୁ ରଖୁଛନ୍ତି ଏବଂ ପାଳୁଛନ୍ତି, ତ କିଭଳି ଭାବରେ ପ୍ରାଣୀକୁ ସୁରକ୍ଷା ଦେଇପାରୁନାହାନ୍ତି ଏବଂ ସେମାନଙ୍କ ଜୀବନ ସୁରକ୍ଷା କିଭଳି ସେମାନେ ପାଇପାରିବେ? ସରକାର ଯେତେବେଳେ ବିଭିନ୍ନ ଦିଗରୁ ବିଭିନ୍ନ ପ୍ରକାର ଚେଷ୍ଟା କରୁଛନ୍ତି, ଏମାନେ କିଭଳି ଭାବରେ ବେଦାୟିତ୍ୱ ଭାବରେ ଏଭଳି ଘଟଣା ଘଟୁଛି ଏବଂ ଏମାନେ ସିଧାସଳଖ ଝାଡ଼ି ଝୁଡ଼ି ହୋଇ ବସି ପଡୁଛନ୍ତି। ଏ ତମାମ ଘଟଣା ଦେଖୁଛନ୍ତି ସିଧାସଳଖ, ଇଏ ବ୍ରେକିଂ ନ୍ୟୁଜ୍ ରହିଛି। ସବୁଠାରୁ ବଡ଼ ଖବର, ଢେଙ୍କାନାଳକୁ ହିନ୍ଦୋଳ ରେଞ୍ଜ କାନ୍ଦରା ସଂରକ୍ଷିତ ଜଙ୍ଗଲକୁ ସ୍ଥାନାନ୍ତରଣ ବେଳେ ନାଲକୋରୁ ଇଏ ହରିଣଟିର ମୃତ୍ୟୁ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି।
ନ୍ୟୁଜ୍ 10 ଓଡ଼ିଶା ଲାଇଭ୍, ସଦା ସର୍ବଦା ଜନତାଙ୍କ ସହିତ।